କ'ଣ କରୁଛ ପିଲାମାନେ? କ'ଣ ଚାଲିଛି କ'ଣ ଏଠି? କ'ଣ କରୁଛ? ହଁ, ତା ପାଇଁ ସବୁ ଯାଏଁ ଫୁଲ କଲେକ୍ଟ କରୁଛ। କେତେବେଳେ ପଡ଼ିବ ଏଇଟା? ହରିବୋଲ ପଡ଼ିଲା ବେଳେ?
ସବୁ ଏକାଠି ହେବେ।
ହଁ।
ସେତିକି ବେଳେ ପଡ଼ିବ।
କେତେବେଳେ?
ସବୁ ସାଇ ସରିଲା ପରେ।
ଓକେ, ହରିବୋଲ ପଡ଼ିଲା ପରେ। ଓକେ, ଠିକ୍ ଅଛି, ରେଡ଼ି କରିଥାଅ। Very good, very good job. ତ ଭାଇ, ଜୟ ଜଗନ୍ନାଥ ଆପଣମାନଙ୍କୁ। ତ ଆଜି ଭାଇ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ରାତି ପାଖାପାଖି 11ଟା ବାଜିଗଲାଣି। ତ ମୁଁ ଅଛି ଆଜ୍ଞା କଟକର ଚାଉଳାଗଞ୍ଜର। ତ ଦେଖନ୍ତୁ ଭାଇ, ତ ଭାଇ ଜଷ୍ଟ ଷ୍ଟାର୍ଟ ହେଲା ଏଇଠୁ। ଏଇଟା ହେଉଛି ଆମର ଦେଖନ୍ତୁ ଷ୍ଟାର୍ଟିଂ ମେଲଣ ପଡ଼ିଆ ପାଖାପାଖି। ତ ଆରି ଭିତରେ ସମସ୍ତେ ଦେଖିପାରିବେ, ଯେତିକି ବି ଅଛନ୍ତି ଆମର ଦୋଳ ପୂର୍ଣ୍ଣିମା ଯେତେ ଲୋକ ଆସିବେ ବିମାନ ନେଇକି, ଆରି ଭିତରେ ସଂକୀର୍ତ୍ତନ ମଣ୍ଡଳୀଟି ଏଠି ଆସିବେ, ସଙ୍ଗୀତ ପରିବେଷଣ କରିବେ। ଆଉ ଦେଖନ୍ତୁ, ସବୁ ଗୋଟେ ଗୋଟେ ମଣ୍ଡଳୀ ବସିଗଲାଣି ଢୋଲ ନେଇକି। ଆଉ ସେପଟୁ ଆମର ଆସୁଛି ଦୋଳ, ସେପଟେ ଝୁଲି ଝୁଲି ଆସିଥିବା, ଦେଖିବାକୁ ଯିବା ଚାଲ। ବାଣ ଫୁଟା ହେଲା ଭାଇ, ମଠ ସାଇଙ୍କର ଆସୁଛି, ଦେଖିବା ଭାଇ। ମଠ ସାଇଙ୍କର ସଂକୀର୍ତ୍ତନ ମଣ୍ଡଳୀ ଆସିଯାଇଛି। ବହୁତ ଖୁବ ସୁନ୍ଦର ଭାଇ। ତ ସାଇ ଭାଇ ମାନେ ଟିକେ ଫଟୋ ଉଠଉଛନ୍ତି ଦେଖନ୍ତୁ ଠାକୁରଙ୍କ ସହିତ। ତିନୋଟି ଠାକୁର ଆସିଛନ୍ତି ଦେଖନ୍ତୁ ଅଲଗା ଅଲଗା ଚାଉଳାଗଞ୍ଜର। ହରି ବୋଲ, ଆଉଲେ ଆଉଲେ। ତ ତିନି ଠାକୁର ଚାଲିଲେ। ଏଇଟା ହେଉଛି ଶ୍ରୀ ଶ୍ରୀ ମଦନ ମୋହନ ଜୀଉ, ଚାଉଳାଗଞ୍ଜ କଟାରୀ ସାହି।
ଭାଇ, ଯାତ୍ରା ତ ଚାଲିଛି ବହୁତ ଜୋରସୋରରେ, ଧୁମଧାମରେ। ସେପଟେ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ସେଠି ଶ୍ରୀକୃଷ୍ଣଙ୍କ ଗୋଟେ ମୂର୍ତ୍ତି ଅଛି, ଷ୍ଟାଚୁ ଦେଖିପାରୁଥିବେ, କେତେ ସୁନ୍ଦର ମୂର୍ତ୍ତିଟା କରିଛନ୍ତି। ତାପରେ ଦେଖନ୍ତୁ, ଏଠି ଆମର ମେଲଣ ପଡ଼ିଆରେ ଗୋଟେ ଗୋଟେ କରିକି, ଗୋଟେ ଗୋଟେ କରି ଦୋଳ ବିମାନ ଆସୁଛି। ଭାଇ, ବହୁତ ଜୋରସେ ଲୋକମାନେ ଅଛନ୍ତି, ବାଜା ବଜାଉଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି। ତ ଭାଇ, ନେକ୍ସଟ ଆମେ ଆସି ପହଞ୍ଚି ଯାଇଛୁ ତିନି ଘରିଆ ବିମାନ ପାଖରେ। ଦେଖନ୍ତୁ ଠାକୁରଙ୍କ, ଦେଖନ୍ତୁ ଏଇଠି, ଏଇଟା କହିବାକୁ ଗଲେ କି ଚାନ୍ଦିର, ତ ଚାନ୍ଦିର ବିମାନ ତିଆରି ହେଇଛି, ଦେଖିପାରୁଥିବେ ଏଠି ବହୁତ ସୁନ୍ଦର ହେଇଛି। ବାସ୍ ବାସ୍। ତ ଏଇଟା ବି ଆମ କହିବାକୁ ଗଲେ ବଳଭଦ୍ରପୁର, ଏଇଟା ବି ଚାନ୍ଦିର। ଦେଖିପାରୁଥିବେ, ବିମାନଟି ସମ୍ପୂର୍ଣ୍ଣ ଭାବେ ହେଇଛି, କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ଏଇଟା ଲାଇଟ୍ ବି ବହୁତ ଦିଆ ହେଇଛି ନା, କହିବାକୁ ଗଲେ କି ବହୁତ ବେଟର ଲାଗୁଛି। ଦେଖନ୍ତୁ, ଏଠି ଚାନ୍ଦିର ସବୁ ଅଳଙ୍କାର ଏଠି ପିନ୍ଧା ହେଇଛି। ଆହା, ଅତି ସୁନ୍ଦର। ତ ଭାଇ, ନେକ୍ସଟ ଆସି ପହଞ୍ଚି ଯାଇଛି ଆମ ରାଣୀହାଟର। ଦେଖ, ଭୋଗ ଖାଇବୁଛନ୍ତି ଏଠି ନନା, ଦେଖନ୍ତୁ ଏଠି ସ୍ୱାଗତ କରୁଛନ୍ତି ଏଠି। ତ ଏଇଟା ହେଉଛି ଆମ ରାଣୀହାଟ ଆସି ପହଞ୍ଚି ଯାଇଛି। ତ ଏଇଟା ମୋତେ ଲାଗୁଛି ପୁରା ସମ୍ପୂର୍ଣ୍ଣ ଚାନ୍ଦିର ହେଇଛି, ଦେଖିପାରୁଥିବେ। ଭାଇମାନେ ବହୁତ ସାରା ଗୀତ ଗାଉଛନ୍ତି ଏପଟେ ବହୁତ ସୁନ୍ଦର ଭାବେ। ଭାଇ, ନେକ୍ସଟ ଆସିଯାଇଛି ଆମ ଶଙ୍କରପୁର। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ବାଦ୍ୟଯନ୍ତ୍ର ବାଜା କରୁଛନ୍ତି ଭାଇମାନେ। ବାସ୍, ସେଇ ଜୋଶ ଭାଇ। ତ ଏଇ ଦୋଳଟି ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣମାନେ ପଇସା ଅଛି ଶଙ୍କରପୁର। ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଏଠି ବହୁତ ସାରା ଅଳଙ୍କାର ଚାନ୍ଦିର ଲାଗିଛି, ବିମାନଟା ବି ପୁରା ଚାନ୍ଦିର। ଦେଖନ୍ତୁ, ଭାଇ ଗୋଟେ ମଶାଲ ଧରିଛନ୍ତି। ଆହା, ଠାକୁରଙ୍କ ଦେଖ, ରାଧାକୃଷ୍ଣଙ୍କ ବେଶ କେତେ ସୁନ୍ଦର ଭାବେ ସଜା ହେଇଛନ୍ତି ଭାଇ, ଡେକୋରେଟ୍ ବହୁତ ସୁନ୍ଦର କରିଛନ୍ତି, ବହୁତ ଭାଇ କହିହେବନି ଭାଇ, ଅତୁଳନୀୟ। ତ ଭାଇ, ଯାତ୍ରା ପଡ଼ିଆ ଦେଖନ୍ତୁ, ସବୁ ଆସି ପହଞ୍ଚି ଯାଇଛି ଯେତିକି ସବୁ ଦୋଳ ଅଛି, କିନ୍ତୁ ଆହୁରି 10ଟା ଆସିବାର ଅଛି। ତ ଏପଟେ ଦେଖନ୍ତୁ, ଏପଟେ ଚାରିଟି ଥୁଆ ହେଇଛି ଏଠି ବିମାନ, ଆଉ ସେପଟ ସାଇଡ଼୍ରେ ଆପଣ ଦେଖେଇ ଦେଉଛି, ଦେଖନ୍ତୁ ଏଠି। ତ ଏପଟେ ତିନିଟା ଦେଖିଛନ୍ତି, 1, 2, 3, 4। ଆଉ ପାଖକୁ ଯିବା ଦେଖିବା, ଏପଟେ ନାମ ସଂକୀର୍ତ୍ତନ ଚାଲିଛି ବହୁତ ଜୋରସୋରରେ। ରାତି ପାଖାପାଖି ଏବେ ଆମ କହିବାକୁ ଗଲେ କି ଗୋଟେ ରାତିରେ। ଦେଖନ୍ତୁ ତ ଭାଇମାନଙ୍କ କେତେ ଜୋର, ଦେଖନ୍ତୁ କେତେ ଶ୍ରଦ୍ଧାର ସହିତ ଏଠି ନାମ ସଂକୀର୍ତ୍ତନ ଚାଲିଛି। ଓ ଭାଇ, ସେ କୁନି କୁନି ଛୁଆ ମାନେ କି ପ୍ଲେ କରୁଛନ୍ତି ଦେଖନ୍ତୁ ଟିକେ। ଆରେ ଛୁଆମାନେ ଦେଖ, ଗେଣ୍ଡୁ ଫୁଲ ଖେଳୁଛନ୍ତି। अरे वाह भाई, मस्ती रुकना नहीं चाहिए बस। ଭାଇ, ଫାଇନାଲ ଆସି ପହଞ୍ଚିଗଲା ଆମର ଶଙ୍କରପୁରର। ଦେଖିପାରୁଥିବ, ବିମାନ ଆସି ପହଞ୍ଚିଗଲା ଦୋଳ। ଜଷ୍ଟ ଏବେ ଏଣ୍ଟ୍ରି କରୁଛି ଗ୍ରାଉଣ୍ଡ ଭିତରକୁ, ଆମର ପଡ଼ିଆ ଭିତରକୁ। ତ ଭାଇ, ଆଙ୍କର ମଣ୍ଡଳୀ ତ ସରିଗଲା ଏବେ ଜଷ୍ଟ କି ସଂକୀର୍ତ୍ତନ। ଏବେ ନେକ୍ସଟ ତ ଆଙ୍କ ହ୍ୱାଇଟ୍ କପଡ଼ା ଅଛି, ଆଙ୍କ ଦେଖିବା ଟିକେ କେଉଁ ଟାଇପ୍ରେ କେତେ ପରିମାଣ। ଭାଇ, ଦେଖିବା ଆଙ୍କ ପରଫର୍ମାନ୍ସ କେତେ ଭଲ ଅଛି। ବହୁତ ଭଲ ଭଲ ଲାଗୁଛନ୍ତି। ତ ପ୍ରଶାସନ ଆସିକି ତ ଏବେ ଟିକେ ରେଷ୍ଟ ନେଉଛନ୍ତି। ତାପରେ ତାଙ୍କ ମଣ୍ଡଳୀ ଷ୍ଟାର୍ଟ ହେଇଯିବ ତାଙ୍କର ପରିବେଷଣ କରିବା ପାଇଁ, ମ୍ୟୁଜିକ୍ ପରିବେଷଣ। ତ ତାପରେ ଏଠି ଦେଖନ୍ତୁ, ତ ଏଠି ଲାଇନ୍କୁ ଲାଇନ୍ ଧାଡ଼ି ଧାଡ଼ି ଦେଖୁ ଥୁଆ ହେଇଛି ସବୁ ୟାଙ୍କ ବିମାନ। ଗୋଟେ ଗୋଟେ ମୁଁ ଆପଣ ଦେଖାଉଛି। ଏଇଟା ହେଉଛି ଦେଖନ୍ତୁ ଶ୍ରୀ ଯୁଗଳ କେଶର ଜୀଉ ଦାସ ସାହିର। ଏଇଟା ଦେଖିପାରୁଥ କେତେ ସୁନ୍ଦର ହେଇଛି। ଏଠି ଗୋଟେ ଦେଖିଲେ ତ ଏଇଟା ହେଉଛି କୁବେର ସମାଜ, ଏଇଟା ଖାନନଗର ଗୋପାଳ ଜୀଉର। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏଇଠି ଦୁଇଟା ଆପଣ ଦେଖିଲେ, ତାପରେ ଆପଣଙ୍କୁ ଆଉ ଗୋଟେ ଦେଖାଉଛି। ତ ଏଇଟା ହେଉଛି ତିନି ଗରିଆ, ତିନି ଗରିଆ ଥୁଆ ହେଇଛି। ଦେଖନ୍ତୁ, ଟିକେ ଲାଇଟ୍ ଅଫ୍ ହେଇଯାଇଛି। ସେପଟେ ଭାଇ ଦେଖନ୍ତୁ ଗୀତ ସ୍ୱର ଲଗେଇଲେଣି ଭାଇ, ବହୁତ ଉଞ୍ଚାରେ, ବହୁତ ଭଲ ଗାଉଛନ୍ତି। ଓକେ, ଆପଣ ତିନି ଗରିଆରେ ଆପଣ ଦେଖିଲେ, ତିନି ଗରିଆ ପରେ ଆପଣ ଦେଖୁଛି ଏଇଟା ହେଉଛି ଆମର ଆକ୍ଚୁଆଲି ସେଠି ନାମ ନେମ୍ ପ୍ଲେଟ୍ଟା ଟିକେ ଦେଖାଯାଉନି ଭଲ ହେଇଛି। ତ କହିବାକୁ ଗଲେ କି ଦେଖନ୍ତୁ, ସେଠି ଦେଖିଲେ 1, 2, 3, ପ୍ରାୟ କହିବାକୁ ଗଲେ ଏଠି ଚାନ୍ଦିର ସବୁ ଯାକ ବିମାନ ତିଆରି ହେଇଛି। ତ ତାପରେ ଆମେ ଯିବା ଏପଟକୁ। ଏଇଟା ହେଉଛି ଆମର ପାଟରା ସାହି, ଦେଖିପାରୁଥିବେ ଗୋପାଳ ଜଗନ୍ନାଥର। କହିବାକୁ ଗଲେ କି ଏଇ ଯେଉଁ ଠାକୁର ଆପଣ ଦେଖୁଛନ୍ତି ନା, ତା ଡେକୋରେସନ୍ କହିବାକୁ ଗଲେ କି ବହୁତ ସୁନ୍ଦର ଭାବେ କରିଛନ୍ତି। ଉପରେ ଦେଖୁଥିବେ, ଆରେ ଭାଇ, ବହୁତ ସୁନ୍ଦର କରିଛନ୍ତି ଏଇଟା। ଓକେ, 1, 2, 3, 4। ତ ଏଇଟା ବି ଗୋଟେ ଭାଇ ଆଉ ଗୋଟେ ଖାନନଗର ଦୁଇଟି ଆସିଛି, ଗୋପୀନାଥ ଜୀର ଆଉ ଗୋଟେ। ଲାଇଟ୍ ଡେକୋରେସନ୍ ବହୁତ ସୁନ୍ଦର ହେଇଛି ଭାଇ। ଆଉ ଟିକେ ଆଗକୁ ଯିବା, ଆଉ ଗୋଟେ ଆପଣ ଦେଖାଉଛି। ତ ଏଇଟା ହେଉଛି ଭାଇ ଚାଉଳିଆଗଞ୍ଜର ଲକ୍ଷ୍ମୀନାରାୟଣ ଜୀଉ। ଆରେ ବାह! ଏବେ ଆପଣ ଦେଖନ୍ତୁ, ଏଇଟା ବି ହେଉଛି ମଙ୍ଗଳା ସାହିର। ତ ଗୋପୀନାଥ ଜୀଉ ଠାକୁର ଦେଖନ୍ତୁ ଭାଇ, ବହୁତ ସୁନ୍ଦର ଲାଗୁଛି ଭାଇ ଦେଖିବା ପାଇଁ। ଲାଇଟ୍ ଡେକୋରେସନ୍, ଏଇ ମାହୋଲଟା ଆପଣ କହିବାକୁ ଗଲେ ନା, ତ ଆପଣଙ୍କ ସେ ଫିଲିଙ୍ଗସ୍ ମୁଁ ଆପଣ କହିପାରୁନି। ବହୁତ ଦେଖନ୍ତୁ, ଏଇଟା ହେଉଛି ଆମର କଟକ ଚାଉଳିଆଗଞ୍ଜ ତଳ ସାହିର 4 ନମ୍ବର ରାଧାକୃଷ୍ଣ ଠାକୁର। ଏଇଟା ବି ଗୋଟେ ଆଉ ଗୋଟେ ହେଉଛି ଚାଉଳିଆଗଞ୍ଜ, ଆହା, ମଦନ ମୋହନ। ଆଉ ଏଠି ଆଉ ତିନିଟା ରହିଯାଇଛି। ଏଇଟା ହେଉଛି ପେପରଟା, ଆଗଟା ବି ପେପରଟା, ସେଇଟା ହେଉଛି ସାର୍ତଳ। ସାର୍ତଳର ଗୋଟେ ଅଛି ଆଉ ପେପରଟା ଦୁଇଟା ଅଛି, ଏଠି ତିନିଟା ଅଛି, ବହୁତ ସାରା। ଆଉ ସେପଟେ ଯିବା ଭାଇ, ଦେଖନ୍ତୁ ଭାଇ, ଉତ୍ସାହରେ ଡ୍ୟାନ୍ସ କଲେଣି। ଆଉ ନେକ୍ସଟ ମଣ୍ଡଳୀ ଭାଇ ରେଡ଼ି ହେଇଗଲାଣି ୟାପରେ ଗୀତ ଗାଇବା ପାଇଁକି। ତ ଭାଇ, ଏଇଟା ହେଉଛି ଗୋଟେ ଦେଖନ୍ତୁ, ଗୋଟେ ବଳଭଦ୍ରପୁର ଥୁଆ ହେଇଛି। ତ ଏପଟଟା ତ ନାଁ କହିବାକୁ ଗଲେ ତ ନାଁ ଜଣାପଡ଼ୁନି, ଲେଖା ନେମ୍ ପ୍ଲେଟ୍ ହିସାବରେ। ତ ବଳଭଦ୍ରପୁର ଆପଣ ଦେଖିପାରୁଥିବେ, ଯାହା ବି ଜିନିଷ ସବୁ ଅଳଙ୍କାର ୟୁଜ୍ ହେଇଛି ସବୁ ଯାକ ଚାନ୍ଦିର। ବିମାନଟା ବହୁତ ସୁନ୍ଦର ଲାଗୁଛି। ତାଙ୍କର ଭାଇ କ୍ଲବରେ ଯେତେ ଲୋକ ଅଛନ୍ତି ନା, ସବୁ ଯାକ ଆସିକି ଏଇଠି ଅଛନ୍ତି ଭାଇ, ସବୁ ଯାକ ଜଗିଛନ୍ତି କିଛି, କାହିଁକି ନା କିଛି ଜିନିଷ ଚୋରି ନ ହେଇଯାଉ ବୋଲି। ଭାଇମାନେ ଦେଖନ୍ତୁ ଏଇଠି ଅଛନ୍ତି। ତ ଏଇଟା ହେଉଛି ଆମର ଶଙ୍କରପୁର। ତ ଆଉ ଗୋଟେ ଦେଖନ୍ତୁ ବିମାନ ଏଇଟା ଅଛି। ଏଇଟା ଉପରେ ଦେଖନ୍ତୁ ମୟୂର ପଙ୍ଖ କରିଛନ୍ତି ଭାଇ, କେତେ ସୁନ୍ଦର ଦେଖାଯାଉଛି। ଆହା, ତ ଯେତିକି ବି ଆପଣମାନେ ଦେଖିଲେ, ତ ଆପଣମାନେ କୁହନ୍ତୁ କେଉଁଟା ଆଉ କେତେ ସୁନ୍ଦର ହେଇଛି ଆଉ କେତେ ବେଟର ଲେଖାଉଛି। ତ ମୋ ହିସାବ କହିବାକୁ ଗଲେ ସବୁ ଯାକ ବହୁତ ଭଲ ହେଇଛି, ଆଉ କାହାକୁ କମ୍ପାରିଜନ୍ ବି କରିହେବନି କେଉଁଟାକୁ କାହା ସହିତ ହିସାବରେ। କ'ଣ କରୁଛ ପିଲାମାନେ? କ'ଣ ଚାଲିଛି କ'ଣ ଏଠି? କ'ଣ କରୁଛ? ହଁ, ତା ପାଇଁ ସବୁ ଯାକ ଫୁଲ କଲେକ୍ଟ କରୁଛ। କେତେବେଳେ ପଡ଼ିବ ଏଇଟା? ହରିବୋଲ ପଡ଼ିଲା ବେଳେ
ସବୁ ଏକାଠି ହେବେ।
ହଁ।
ସେତିକି ବେଳେ ପଡ଼ିବ।
କେତେବେଳେ?
ସମସ୍ତ ସରିଲା ପରେ, ସବୁ ସାହି ସରିଲା ପରେ।
ଓକେ, ହରିବୋଲ ପଡ଼ିଲା ପରେ। ଓକେ, ଠିକ୍ ଅଛି, ରେଡ଼ି କରିଥାଅ। Very good, very good job.